आज ही डाउनलोड करें और अपने पसंदीदा शोज का आनंद लें।
ଚାଲ ଚାଲ।
ପ୍ଲିଜ, ତମେ ବୋଉକୁ ବୁଝାଅ। ପ୍ଲିଜ, ମୁଁ ବାହା ହେବାକୁ ଚାହୁଁନି। ବାପା, ବାପା, ପ୍ଲିଜ, ମୋ କଥାକୁ ଶୁଣ।
ମୁଁ କହିଛି ମାନେ ତୋ ବାହାଘର ନିଶ୍ଚୟ ହବ।
ପ୍ଲିଜ, ମୋ କଥା ଶୁଣ। ବୋଉ, ପ୍ଲିଜ, ମୋ କଥା ଶୁଣ। ବୋଉ, ମୋ କଥା ଶୁଣ। ବୋଉ, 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 ମୋ କଥା ଶୁଣ। ବୋଉ, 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 କବାଟ ଖୋଲ।
ମୁଁ ନ କହିବା ଯାଏଁ ଏ ରୁମରୁ ବାହାରିକି ତୁ କୁଆଡେ ବି ଯିବୁନି।
ଏବେ ଅପେକ୍ଷା କେବଳ ସୌଭାଗ୍ୟଙ୍କ ପାଇଁ। ମୁଁ ଜାଣିଛି ମୋ ହିରୋ କାଲି ସକାଳେ ନିଶ୍ଚୟ ଏଠିକୁ ଆସିବେ। ଆଉ ସେ ଆସିବା ମାତ୍ରେ ସବୁ କିଛି ଆପେ ଆପେ ଠିକ ହେଇଯିବ। ବୋଉ, କବାଟ ଖୋଲ। ବୋଉ, ମୋ କଥା ଉପରେ ବିଶ୍ୱାସ କର। ବୋଉ, ମୁଁ ଯାହା ବି କହୁଛି ସତ କହୁଛି, ସବୁ ସତ କହୁଛି। ବୋଉ, କବାଟ ଖୋଲ। ବୋଉ, ବୋଉ, ମୋ କଥା ଉପରେ ବିଶ୍ୱାସ କର।
ତମେ ଜମାରୁ ବି ଡରନି ସ୍ମୃତି, କାହିଁକିନା ତମେ କିଛି ବି ଭୁଲ କାମ କରିନ। କିନ୍ତୁ ମୁଁ ତୁମକୁ କଥା ଦେଉଛି ସ୍ମୃତି, କାଲି ସକାଳେ ମୁଁ ତୁମ ଘରକୁ ଯାଇ ତମ ବାପା ଓ ବୋଉଙ୍କ ସହିତ ନିଶ୍ଚୟ କଥା ହେବି।
ଦେଖୁଛ ତ ସୌଭାଗ୍ୟ, ଘରେ କେହି ବି ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି। ତମେ କାଲି ସକାଳେ ଆମ ଘରକୁ ଆସିବ ତ? ମତେ ମୋ ସୁପରଷ୍ଟାରଙ୍କ ଉପରେ ପୁରା ଭରସା ଅଛି। ସେ ମତେ ଏ ପରିସ୍ଥିତିରୁ ଯେମିତି ହେଲେ ବି ରକ୍ଷା କରିବେ। ତମେ ନିଜେ ଆସି ସବୁ କଥା ଶୁଣିବା ପରେ ହୁଏତ ଘର ଲୋକ ମୋ କଥା ଉପରେ ବିଶ୍ୱାସ କରିବେ। ପ୍ଲିଜ ସୌଭାଗ୍ୟ, କାଲି ସକାଳେ ଆମ ଘରକୁ ଆସିଯିବ ପ୍ଲିଜ।
ପିଲାଟା ବେଳକୁ ବେଳ କେତେ ଯେ ସ୍ୱପ୍ନ ଦେଖୁଛି, ହେଲେ ସେ ଜାଣିନି ଯେ ଏ ସ୍ୱପ୍ନ ତାର କେବେ ବି ପୂରଣ ହବନି। କାହିଁକି ନା ସେ ସୌଭାଗ୍ୟ ଆଉ ମୋ ଝିଅ କେବେ ବି ସମାନ ହେଇପାରିବେନି। ନା, ମତେ କିଛି ଗୋଟେ କରି ଏସବୁକୁ ଅଟକେଇବାକୁ ପଡ଼ିବ, ନହେଲେ ମୋ ଝିଅକୁ ତା ଜୀବନରେ ବହୁତ କଷ୍ଟ ସହିବାକୁ ପଡ଼ିବ।